ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଥିବେ, କାହିଁକିନା ମୁଁ ଶଳାଟି ବି ଭଲ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ବି ପୁଣି ସେଇ ଅଧା ରାସ୍ତାରୁ ଆରମ୍ଭ କରୁଛି, କାହିଁକିନା ଆଜି ଗୋଟେ ନୂଆ ପ୍ରକାରର ଭିଡ଼ିଓ ଆପଣମାନେ ଦେଖିତେ ପାଇବେ। ଆଜି କିଛି ୟୁନିକ୍ ଦେଖିତେ ପାଇବେ। ସବୁଦିନ ଦେଖିଥିବ ମୁଁ ଖାଇଲା ବେଳେ ଭିଡ଼ିଓ କରେ, କିନ୍ତୁ ଆଜି ସବୁଠୁ ଡିଫରେଣ୍ଟ ହେବ। ସେଇ ଖାଇମି, କିନ୍ତୁ ଖାଇବାଟା ଟିକେ ଅଲଗା ଜାଗାରେ ହେବ ଆଉ ଅଲଗା ଇଏରେ ହେବ, କାହିଁକିନା ଆମ ଗାଁର ଆଜି ମନ୍ଦିର ପୂଜା ହେଉଛି। କିସ ମନ୍ଦିରଟା ବାପନୁ?
ଜାମଶ୍ରୀ ମନ୍ଦିର।
ହଁ, ଜାମେଶ୍ୱରୀ ମନ୍ଦିର ପୂଜା ହେଉଛି। ସେ ପୂଜାରେ ପ୍ରସାଦ ଲାଗିଛି। ସେ ପ୍ରସାଦ ଖାଇବା ପାଇଁ ଆମେ ଯାଉଛୁ ଗାଁଠୁ ପ୍ରାୟ ହାଫ୍ କିଲୋମିଟର ଦୂର, କାଦରେ ଚାଲି ଯାଉଛୁ। ମୋ ସହିତ ଅଛନ୍ତି ବାପନୁ ମହାଶୟ, ଯେମିତି ମୋଷ୍ଟ ପପୁଲାର ଲୋକ ଜାଣିଥିବ, ଓଡ଼ିଶାରେ ପୁରା ଭାଇରାଲ, ଦୁଇ ଚାରିଟା ଫିଲ୍ମ ଇଏ କରିଛି। ଆଉ ତାପରେ ଅଛନ୍ତି ମୋର ସାନ ଭାଇ ଗୋଟେ ମୋ ସହିତ ଅଛନ୍ତି, ଆଉ ତାଙ୍କ ନାଁ ବାପୁନୁ। ମୁଁ ତାଙ୍କୁ ଦେଖେଇବି, ବାପୁନୁ କହୁଛି, ସରି, ବଣ୍ଟି। ବଣ୍ଟି ତାର ମୁଁ ତାକୁ ଦେଖେଇମି। ଦେଖ, ଆକୁ ପୂର୍ବ ଭିଡ଼ିଓ ଦେଖିଥିବ, ମୋର ଫାଷ୍ଟ ବ୍ଲଗ୍ ଯେତେବେଳେ ଆରମ୍ଭ ହୋଇଥିଲା ଇଏ ମୋ ସହିତ ବାହାରିଥିଲା, ଠିକ୍ ଅଛି? ଆକୁ ତ ଦେଖିଥିବ ନିହାତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମଜାଦାର କଥା, ଆମେ ଗୋଟେ ଝୁଲା ଧରିକି ଆସିଛୁ। ଦେଖା ଗୋଟେ
ମୋର ନାଇଁ, ମୋର ନାଇଁ।
ମୁଁ ସାଙ୍ଗମାନେ, ସେମାନେ ନୁହେଁ, ମୁଁ ଗୋଟେ ଝୁଲା ଧରିକି ଆସିଛି, ପ୍ରସାଦ ନେଇକି ଯିବି, ହେଲା କି? ପ୍ରସାଦ ନେଲେ ଘରେ ସମସ୍ତେ ଟିକେ ଟିକେ ଖାଇବେ, ଠିକ୍ ଅଛି? ତ ଆଉ ଗୋଟେ ରାସ୍ତା ମୁଁ ତମକୁ ଦେଖାଉ। ଦେଖ, ଆମର ଇଣ୍ଟରେଷ୍ଟିଂ ରାସ୍ତା, ଭଗବାନଙ୍କ ପାଖକୁ ଯାଉଛେ ପ୍ରସାଦ ଖାଇବା ପାଇଁ, କିନ୍ତୁ ରାସ୍ତା ତମକୁ ଦେଖାଉଛି କେମିତି ହେଇଛି। ତ ଦେଖ ସାଙ୍ଗମାନେ, କେମିତି ରାସ୍ତାଟା କାଦୁଅ କେମିତି ହେଇଛି, ଆଉ ଏମାନେ କେମିତି ଆସୁଛନ୍ତି ଚାଲିକି ଟିକେ ଦେଖାଉଛି ମୁଁ ତମକୁ। ଦେଖ, ଆଙ୍କ ଗୋଡ଼ ସବୁ କେମିତି ହେଇଗଲାଣି, ହେଲା? ଆ ଗୋଡ଼ ପୁରା କାଦରେ ଦେଖ ଭର୍ତ୍ତି ହେଇଗଲାଣି, ଆଉ ତା ଗୋଡ଼ ବି ଦେଖ କାଦରେ ଭର୍ତ୍ତି ହେଇଗଲାଣି।
ସ୍କେଟିଂ କରୁଛୁ, ସ୍କେଟିଂ କରୁଛୁ।
ହଁ, ମଜା ବି ଲାଗୁଛି ନା କି? ଟିକେ ମଜା ବି ଲାଗୁଛି ନା କି ବାପନୁ? ହଁ, ବର୍ଷର ଥରେ ଗାଁରେ ଯେଉଁ ପ୍ରସାଦ ଖାଇବାର ମଜା, ଯିଏ ଅନୁଭୂତିଟା ପାଇଛି ପାଇଛି। ଆଉ ଏଇଟା ଗୋଟେ ମଜା, ହେଲା କି? କାଦ ହଉ ଦୁଃଖ ନାହିଁ, କିନ୍ତୁ ଠାକୁରଙ୍କ ପାଖକୁ ଯିବା, ତାଙ୍କ ପ୍ରସାଦ ଖାଇବା, ଏଇଟା ଗୋଟେ ମଜା। ମୋ କାଦ ବି ଦେଖ, ମୋ ଗୋଡ଼ ବି ଦେଖ କେମିତି ପୁରା ଅବସ୍ଥା ନାହିଁ। ରାସ୍ତାଟା ବି ଦେଖିପାରୁଥିବ କେମିତି ହେଇଛି। ବେ କେଠି ଗୋଡ଼ ଦେବି ପୁକୁରର ପୁଣି ତ କାଦ ହେଇଯିବ, ଲାଭ କିସ? ତ ଆମେ ଏବେ ପୋଖରୀକି ଯିବା, ଏଇଠି ଟିକେ ଗୋଡ଼ ଧୋଇବା। ଏଇଟା ହେଉଛି ଆମ ଗାଁ ପୋଖରୀ, ହେଲା? ବହୁତ ବଡ଼ ବିଶାଳ ପୋଖରୀ। ଆର ନାଁ ହେଉଛି ବଣିଆ ପୋଖରୀ। କେନେ ଦିଆହେଇଛି, କିସ ନାଗି ଦିଆହେଇଛି ମୁଁ ତ ଜାଣିନି, କିନ୍ତୁ ମୁଁ ଜନ୍ମ ହେଲା ପାଖରୁ ଶୁଣୁଛୁ ଆ ନାଁ ହେଉଛି ବଣିଆ ପୋଖରୀ। ବହୁତ ବଡ଼ ପୋଖରୀ ଟିକେ ଦେଖିପାରୁଥିବ, ବହୁତ ବଡ଼ ପୋଖରୀ। ଏବେ ପାଣି ଟିକେ ସର୍ଟ ଅଛି, କାହିଁକିନା ଜଷ୍ଟ ଖରାଦିନ ଗଲା, ପାଣି ଟିକେ ସର୍ଟ ଅଛି। ଆଉ ପାଣି ଯେତେବେଳେ ଫୁଲ୍ ହେଇଯିବ ପୁରା ପୋଖରୀଟା ବହୁତ ସୁନ୍ଦର ଦେଖାଯାଏ, ଆଉ ମାଛ ବହୁତ, ହେଲା କି? ଏଠି ଟିକେ ଗୋଡ଼ ଧୋଇଦେବା, ତାପରେ ଆମେ ଆଗକୁ ଯିବା। ନହେଲେ ଏଇ କାଦୁଅ ଗୋଡ଼ରେ କେମିତି ଯିବା, ଠାକୁରଙ୍କୁ ଦେଖା କରିବା ଆଉ କେମିତି କ'ଣ ପ୍ରସାଦ ଖାଇବା। ତ ସାଙ୍ଗମାନେ, ସେମାନେ ଦୁଇ ଜଣ ଗୋଡ଼ ଧୋଇକି ଆସିଗଲେ, ଏବେ ମୁଁ ଯାଉଛି ଗୋଡ଼ ଧୋଇବି ଟିକେ, ନହେଲେ କାଦୁଅ ଗୋଡ଼ରେ ଯାଇ ହେବନି ନା।
ମୁଁ ବି ଟିକେ ଧୋଇବି।
ଇଚ୍ଛା ହେଉଛି ଗାଧେଇ ପଡ଼ିବା ପାଇଁ, କାହିଁକିନା ପିଲାଦିନ ଆମେ ଏଇ ପୋଖରୀର, ବିଶ୍ୱାସ କରିବୁନି ସାଙ୍ଗମାନେ, ଏତେ ଖେଳିଛେ ଆଉ ଏତେ ମସ୍ତି କରିଛେ, ସେଟା ତୁଳନା ବାହାରେ। ବହୁତ ପୋଖରୀ, ଏଇ ପୋଖରୀରେ ଆମେ ବହୁତ ଖେଳିଛେ। ଯେତେ ଜଣ ବି ଆମେ ଗାଁରେ ସାଙ୍ଗ ଥିଲୁ ପିଲାଟି ବେଳେ। ଏବେ ସିନା ବଡ଼ ହେଇଗଲେଣି, ଯିଏ ଯାହା କାମ ଧନ୍ଦାରେ ବ୍ୟସ୍ତ, ନହେଲେ ପିଲାଟି ବେଳେ କ'ଣ ଛୋଟ ଛୁଆ ମାନେ ଘରେ ଗାଧେଇବୁନି, କେଉଁଠି ପୋଖରୀ କେଉଁଠି ଗଡ଼ିଆ। ତମମାନଙ୍କ ସହିତ ବି ଏଇଟା ନିହାତି ହେଇଥିବ, ହଁ କି ନାହିଁ? ଯଦି ହଁ କମେଣ୍ଟରେ ଜଣେଇବ। ଏଇ ପୋଖରୀରେ ଆମେ ବହୁତ ଖେଳିଛେ, ମାଛ ଧରିଛେ, ବହୁତ ଖେଳିଛେ। ତ ଆଜି ସେଇ ପୋଖରୀ ଦେଖିଲା ବେଳକୁ ମୋର ପୁରୁଣା ପିଲାଦିନ କଥା ମନେ ପଡ଼ିଯାଉଛି, କିନ୍ତୁ ଏବେ ତ ଗାଧେଇ ପାରିବିନି, ଯାଉଛି ଠାକୁରଙ୍କ ପାଖକୁ। ଏବେ ଖାଲି ଗୋଡ଼ ହାତ ଧୋଇକି ମନଟା ବୁଝେଇ ଦେବା କଥା।
ଭଲସେ ଧୁଅ।
ଭଲସେ ପଡ଼ିବୁନି ସେଠି।
ମାନେ ପାଣିଟା ଦେଖିଲାକୁ ଖାଲି ଗାଧେଇତେ ଇଚ୍ଛା ହେଉଛି, କିନ୍ତୁ ଏବେ ଗାଧେଇ ତ ହବନି। କେବେ ଗୋଟେ ଗାଧେଇଲା ବେଳେ ଭିଡ଼ିଓ କରିକି ଛାଡ଼ିବି, ଦେଖିବ। ସାଙ୍ଗମାନେ ଦେଖିପାରୁଥିବ, ମନ୍ଦିରଟା ଆମର ଆକ୍ଚୁଆଲି ଗାଁ ଲାଷ୍ଟରେ ଅଛି ଆଉ ବିଲ ମଝିରେ ଅଛି। ଦେଖ, ଚାରିପାର୍ଶ୍ୱରେ ବିଲ, ଚତୁଃପାର୍ଶ୍ୱରେ ବିଲ ଅଛି। ଦେଖ, ଯେଉଁପଟେ ଦେଖ ବିଲ, ଚାଷ ଜମି, ହେଲା କି? ଆଉ ମଝିରେ ଅଛନ୍ତି ଆମର ମା ଜାମେଶ୍ୱରୀ ମା ଅଛନ୍ତି। ଏଇ ମନ୍ଦିରଟା ଆମର ମଝିରେ ଅଛି, ବିଲ ମଝିରେ। କିନ୍ତୁ ବର୍ଷକୁ ଥରେ ପ୍ରସାଦ ବଣ୍ଟନ କରାଯାଏ। ଥରେ ନା ଦୁଇଥର ନା ବାପୁନୁ?
ବର୍ଷକୁ କମ ସେ କମ ଚାରିଥର ହୁଏ ନା।
ହଁ, ଦୁଇ ଚାରି ଥର ପ୍ରସାଦ ବଣ୍ଟନ କରାଯାଏ। ଆଉ ୟାର ଅନୁଭୂତି ଗୋଟେ ନିଆରା ପ୍ରକାର, ହେଲା କି? ଏମିତି ବିଲରେ ଆସିବା, ଚାଲିକି ବିଲରେ ଖାଇବା ଗୋଟେ ଅଲଗା ପ୍ରକାର ମଜା। ଯିଏ ଆସିଛି, ଯାହାର ହେଉଛି, ସିଏ ଜାଣିଛି। ମନ୍ଦିରଟା ଦେଖିପାରୁଥିବ ପୁରା ବିଲ ମଝିରେ। ଏଇଟା ସାଙ୍ଗମାନେ ଦେଖିପାରୁଥିବ ମନ୍ଦିରର ଆମର ଏଣ୍ଟ୍ରିଟା, ଗେଟ୍ଟା। ଭିତରକୁ ମୁଁ ଯାଇକି ତୁମକୁ ସବୁକିଛି ଦେଖାଉଛି, ରୁହ। ତ ଏବେ ସାଙ୍ଗମାନେ ଆମେ ଭିତରକୁ ଯିବା, ଆଉ ଭିତରକୁ ଯାଇକି ମୁଁ ତୁମକୁ ଦେଖାଉଛି କ'ଣ କେମିତି ପ୍ରସାଦ ବଣ୍ଟନ ଚାଲିଛି। ଦେଖିପାରୁଥିବ ସମସ୍ତେ ଏଠି ଛିଡ଼ା ହେଇକି ଖାଉଛନ୍ତି, ପ୍ରସାଦ ନେବାରେ ବ୍ୟସ୍ତ, କାହିଁକିନା ଯେହେତୁ ଜଷ୍ଟ ବର୍ଷା ହେଇକି ଛାଡ଼ିଛି, ତ ଏବେ କିଛି ଲୋକ ଫାଙ୍କା ହେଇଗଲେଣି। ଏଠି ଦିଆ ଚାଲିଛି ଆମର ପ୍ରସାଦ। ଦେଖିପାରୁଥିବ କ'ଣ କ'ଣ ଆଇଟମ୍ ହେଇଛି। ଭାତ ହେଇଛି, ତା ସାଙ୍ଗକୁ ଡାଲମା ହେଇଛି, ତା ସାଙ୍ଗକୁ ଆମ୍ବୁଲ ରାଇ ଖଟା ବି ହେଇଛି। ଆଉ ବଣ୍ଟନ କରୁଛନ୍ତି ଆମ ଗାଁର ମୋଷ୍ଟ ପପୁଲାର ବାବୁଲା ଭାଇ, ହେଲା କି? ସେ ଭାଇ ଆଉ ଟୁନ୍ ଦାଦା, ଆମର ଦାଦା ଜଣେ ହେବେ ଆଉ ଭାଇ ଜଣେ ହେବେ, ଏମାନେ ସବୁ ପ୍ରସାଦ ବଣ୍ଟନ କରୁଛନ୍ତି। ଦେଖିବା ତ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି ଆଉ ଲୋକମାନେ କେମିତି ଖାଉଛନ୍ତି। ଆଉ ଏଠି ଭିଡ଼ ବି ବହୁତ ଲାଗୁଛି ସାଙ୍ଗମାନେ। ଏଇଟା ମନ୍ଦିରଟା ଦେଖ, ଏଇଟା ମନ୍ଦିର ସାମ୍ନାଟା ଆମର। ଆଉ ମନ୍ଦିର ଦେଖିବ ତ ସାଙ୍ଗମାନେ, କବାଟ ବନ୍ଦ ଅଛି, ଯେହେତୁ ପୂଜା ସରିଗଲାଣି, ଠାକୁରଙ୍କର ପହଡ଼ ପଡ଼ିସାରିଛି। ଆଉ ଏପଟେ ବି ଲୋକମାନେ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି।
ଖାଇଲା ବେଳେ ଦେଖିବି।
ତ ଫାଇନାଲି ସାଙ୍ଗମାନେ, ଆମେ ବି ପ୍ରସାଦ ନେଇ ଆସିଲୁ ଟିକେ ଟିକେ। ମୁଁ ଦେଖୁ, ମୁଁ ଟିକେ ଖାଉଥିଲି, ତାପରେ ଜଷ୍ଟ ଆକୁ ଥାଳି ଧରେଇଦେଲି, ନହେଲେ ଗୋଟେ ହାତରେ ଖାଇକି ଠିଆ ହେଇକି ଭିଡ଼ିଓ ବି ତ କରିହେବନି ନା। ତ ଇଏ ବଣ୍ଟି ତାର ପ୍ରସାଦ ନେଇକି ଅଧା ସାରିବା ଉପରେ ହେଲାଣି, ବଡ଼ ଜୋର ଜୋର ଖାଇ ଚାଲିଛି। ଆଉ ଇଏ ବି ତାର ଅଧା ଖାଇବା ଉପରେ, ମୁଁ ଦୁଇ ମୁଠା ଖାଇଥିଲି, କାହିଁକିନା ଏଇ ଯେ ବିଲରେ ଆସିଲେ ଦେଖିପାରୁଥିବ ଫୁଲ୍ କାଦୁଅ ହେଇଯାଇଥିଲେ। ତାପରେ ଗୋଡ଼ ହାତ ଧୋଇକି ଏଠି ସାଇଡ଼୍ରେ ପାଣି ଅଛି, ସେପଟେ ଦେଖିପାରୁଥିବ ସେଠି ପାଣି ଅଛି, ଗୋଡ଼ ହାତ ଧୋଇକି। ଛୁଆ ଖାଇଛୁ ନା? ହଁ, ଖାଇନୁ? ଯା ଖାଇଦେବୁ। ଖାଇସାରିଛି ଆଉ ନା କହୁଛି। ତ ଆମେ ସମସ୍ତେ ଖାଇବା ପ୍ରସାଦ ଟିକେ ଖାଇକି ଦେଖିକି ତମକୁ କହୁଛି କେମିତି ହେଇଛି ଲାଗି। ବହୁତ ଟେଷ୍ଟି ହେଇଛି ଲାଗି, କାହିଁକିନା ଭଗବାନଙ୍କ ପ୍ରସାଦ ମନେ ରଖିଥିବ ସବୁବେଳେ, ଯାହା ବି ହଉ, କିନ୍ତୁ ଖାଇଲା ବେଳେ ଟେଷ୍ଟିଟା ସୁନିଶ୍ଚିତ ହେବ। ତ ମୁଁ ଖାଇସାରେ ବୁଲି ବୁଲି ମନ୍ଦିରଟା ଚାରିପାର୍ଶ୍ୱରେ ଦେଖେଇବି କେମିତି ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବ, ଏଇଟା ହେଉଛି ଆମର ମନ୍ଦିର ଚତୁଃପାର୍ଶ୍ୱ। ସାଙ୍ଗମାନେ, ମୋର ବହୁତ ଇଚ୍ଛା ଥିଲା ଆପଣମାନଙ୍କୁ ଟିକେ ଠାକୁରାଣୀଙ୍କୁ ଦେଖେଇଥାନ୍ତି, କିନ୍ତୁ ବନ୍ଦ ଅଛି, ପୂଜା ସରିଯାଇଛି ଯେହେତୁ ତାଙ୍କର ମାନେ କ'ଣ କୁହନ୍ତି ପହଡ଼ ମାନେ ଦ୍ୱାର ବନ୍ଦ ହେଇଯାଇଛି, ଯେଉଁ ଠାକୁରଙ୍କର ଯେଉଁ ଦ୍ୱାର କବାଟଟା ସେଇଟା ବନ୍ଦ ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ମୁଁ ବି ବହୁତ ଦୁଃଖିତ। ତ ନେକ୍ସଟ କେବେ ପୂଜା ହେଲେ ପ୍ରସାଦ ଲାଗିଲେ ମୁଁ ଆସିବି, ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ମୋର ବହୁତ ଇଚ୍ଛା ଥିଲା ଟିକେ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଦେଖେଇ ପାରିଲିନି। ମା ଜାମେଶ୍ୱରୀଙ୍କର ଆଶୀର୍ବାଦ ଅଛି, ଆପଣମାନେ ନ ଦେଖିପାରିଲେ ବି ତାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଅଛି। ତ ଫାଇନାଲ୍ ସାଙ୍ଗମାନେ, ଆମେ 13 ନଈ 7 ଦରିଆ ପାରି କରି ଆସିଲେ। ରାସ୍ତାରେ ଦେଖିପାରୁଥିବ କେମିତି ଏ କାଦୁଅ ରାସ୍ତାରେ ଆମେ ପାର ହେଇକି ଆସିଲେ, ମାନେ ପୁରା ଭୟଙ୍କର ରାସ୍ତା ଥିଲା। ଯେତିକ ଖାଇକି ଆସିଲେ ସେଥିରେ ଏନର୍ଜି ବି ଝଡ଼ିଗଲା, ପୁରା ଏନର୍ଜି ସବୁ ଝଡ଼ିଗଲା।
ଘଣ୍ଟେ ଦେ, ଘଣ୍ଟେ ଦେ।
ତ ଗାଡ଼ି ଆମର ହିରୋ ଷ୍ଟାର୍ଟ କରିସାରିଲାଣି, ଆମେ ଘରକୁ ପଳେଇବା।
ଘରକୁ ଯିବା, ଘରକୁ ଯିବା, ଆସ।
ପୁଣି ଏଇଠୁ ହାଫ୍ କିଲୋମିଟର ଯାହା ତ ଚାଲିଲେ ଯେତିକି କଷ୍ଟ ହେଲା, ଏବେ ବସିକି ଆରାମସେ ଘରକୁ ପଳେଇବା। ଆଗରେ ଆମର ଡ୍ରାଇଭର ସାର୍ ଚଲାଉଛନ୍ତି ବାପୁନ, ଦେଖିପାରୁଥିବ। ଟିକେ କହ, ଭିଡ଼ିଓକୁ ଲାଇକ୍ କରିଦେ।
ଗାଇସ୍, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ ବି କର।
ଲାଇକ୍ କମେଣ୍ଟ ସେୟାର ନିହାତି। ଆଉ ଇନଷ୍ଟାଗ୍ରାମ ଆଇଡି କହିଦଉ, ତୁ କରୁନାହାନ୍ତି ଫଲୋ।
ଆଉ ସାଙ୍ଗମାନେ, ମୁଁ ଇନଷ୍ଟାଗ୍ରାମ ଆଇଡ଼ି ସବୁଥର ମେନସନ୍ କରୁଛି ଭିଡ଼ିଓରେ, ତୁମେମାନେ କେହି ଫଲୋ କରୁନ କି ମେସେଜ୍ ବି କରୁନ, ଠିକ୍ ଅଛି? ତ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଆଜି ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେମି, ତୁମେମାନେ ସମସ୍ତେ ଯାଇକି
ଯା ମାରି ଦଉଛି।
ଖସି ଗଲା ଗାଡ଼ିଟା।
ଫଲୋ କର, ଲାଇକ୍ କର, କମେଣ୍ଟରେ ସେୟାରରେ ଭର୍ତ୍ତି କରିଦିଅ।
ପରେ ଆଇଡି ଦେଖ, ଯଦି ଭଲ ଲାଗିଲା କରିବ, ନହେଲେ ନାହିଁ। ଆମର ତ କହୁନା ଜବରଦସ୍ତି ଦେଖିବା ଦରକାର ନା।
ଇଏ ତ ପୁରା ଆଟିଟ୍ୟୁଡ୍ ବୟ, ଆଉ ଭଲ ଲାଗିଲେ କରିବ, ନହେଲେ ନାହିଁ। ଆଉ ଆମ ଗାଁଟା ଯଦି କିଛି ଦେଖିପାରୁଥିବ ଦେଖ ଭିଡ଼ିଓ ମାଧ୍ୟମରେ, ଏଇଟା ହେଉଛି ଆମ ଗାଁ ରାସ୍ତା ହେଲା କି।
ଇଏ ଟିକେ ବହୁତ ଆଟିଟ୍ୟୁଡ। ମନ୍ଦିରଟାକୁ ଯାଇ।
ମୁଁ ଗୋଟେ କେବେ ସ୍ପେଶାଲ ଭିଡ଼ିଓ କରିବି, ଆମ ଗାଁର ଫୁଲ୍ ଟ୍ୟୁଟୋରିଆଲ୍ ଦେବି, ସବୁ କିଛି ଡିଟେଲ୍ସ, କେତୋଟି ମନ୍ଦିର, କେତୋଟି ବିଦ୍ୟାଳୟ, କ'ଣ କ'ଣ ଅଛି।
ୟା ପର ଭିଡ଼ିଓଟା ଆଇବ।